ନେପାଳରେ ପ୍ରକୃତିର ଭୟଙ୍କର ତାଣ୍ଡବ। ଆଡ଼େଇ ଦେଲେ ବାହାରୁଛି ଗଦା ଗଦା ଶବ। ମହାପ୍ରଳୟରେ 207 ମୃତ, 1500ରୁ ଅଧିକ ଏବେ ବି ନିଖୋଜ। ମାଟି ତଳୁ ଶୁଭୁଛି ବିକଳ ଚିତ୍କାର। ସହି ପାରିଲେନି ମୋଦି, ବଢ଼ାଇଲେ ସାହାଯ୍ୟର ହାତ। ଭାରତରୁ ପହଞ୍ଚିଲା ରିଲିଫ, ପ୍ରଶଂସାରେ ପୋତି ପକାଇଲେ ନେପାଳ ପ୍ରଧାନମନ୍ତ୍ରୀ। ହଁ ଆଜ୍ଞା, ହଠାତ୍ ମାଡ଼ି ଆସିଲା ପ୍ରଳୟଙ୍କାରୀ ବନ୍ୟା। ଦେଖୁ ଦେଖୁ ଜଳମଗ୍ନ ହୋଇଗଲା ନେପାଳ। ପ୍ରକୃତିର ତାଣ୍ଡବ ଦେଖିଛି ପଡ଼ୋଶୀ ଦେଶ। ଭୋଟେ କାଶୀ ନଦୀରେ ହଠାତ୍ ଆସିଥିବା ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଯୋଗୁଁ ନୁଆକୋଟ ଓ ଧାଡିଙ୍ଗ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ହଠାତ୍ ତିବ୍ଦତ ପଟୁ ବନ୍ୟାଜଳ ମାଡ଼ି ଆସିବା ପରେ ନେପାଳର ସୀମାନ୍ତ ଅଞ୍ଚଳରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା। ଦେଖୁ ଦେଖୁ ଅନେକ ଗାଁ ଜଳମଗ୍ନ ହୋଇଯାଇଥିଲା। ବନ୍ୟା କେବଳ ଜନଜୀବନକୁ ପ୍ରଭାବିତ କରିନାହିଁ, ନେପାଳର ବିଦ୍ୟୁତ ଓ ଯାତାୟାତ ବ୍ୟବସ୍ଥାକୁ ମଧ୍ୟ ଅସ୍ତବ୍ୟସ୍ତ କରିଦେଇଛି। ନେପାଳ ବିଦ୍ୟୁତ କର୍ତ୍ତୃପକ୍ଷଙ୍କ ଅନୁଯାୟୀ ରାସୁଆଗଦି, ଚିଲିମେ, ତ୍ରିଶୂଳୀ ଓ ଦେବୀଘାଟ ସମେତ 6ଟି ପ୍ରମୁଖ ଜଳ ବିଦ୍ୟୁତ ଓ ଟ୍ରାନ୍ସମିଶନ ପ୍ରକଳ୍ପ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଜଳରେ ଅନେକ ରାସ୍ତାଘାଟ ଓ ପୋଲ ଭାସିଯାଇଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ପରିସ୍ଥିତିର ଗମ୍ଭୀରତାକୁ ଦେଖି ନେପାଳ ସରକାରଙ୍କ ପକ୍ଷରୁ ଜରୁରୀକାଳୀନ ପଦକ୍ଷେପ ନିଆଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ନେପାଳ ସେନାର ହେଲିକପ୍ଟର ଓ ଉଦ୍ଧାରକାରୀ ଦଳକୁ ନିୟୋଜିତ କରାଯାଇଛି। ନଦୀକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ବିଶେଷଜ୍ଞଙ୍କ ମତରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦକ୍ଷିଣ ଏସିଆରେ ଏଭଳି ହଠାତ୍ ବନ୍ୟା ଓ ଭୂସ୍ଖଳନର ମାତ୍ରା ବଢ଼ିବାରେ ଲାଗିଛି। ନେପାଳରେ ହଠାତ୍ ଆସିଥିବା ଏହି ପ୍ରଳୟଙ୍କାରୀ ବନ୍ୟା ପୁଣି ଥରେ ପ୍ରକୃତିର ଭୟଙ୍କର ରୂପକୁ ସାମ୍ନାକୁ ଆଣିଛି। ନିଖୋଜଙ୍କ ମଧ୍ୟରେ 291 ଜଣ ବିଦେଶୀ ଏବଂ ଅନ୍ୟମାନେ ନେପାଳୀ ନାଗରିକ ଥିବା କୁହାଯାଉଛି। ବିଦେଶୀ ନାଗରିକଙ୍କ ମଧ୍ୟରେ 105 ଜଣ ଭାରତୀୟ ଥିବା ସୂଚନା ମିଳିଛି। ଏହା ସହିତ ରାସୁଆ ଜିଲ୍ଲାର 26 ଜଣ ନେପାଳ ପୋଲିସ କର୍ମଚାରୀ ଏବଂ ସଶସ୍ତ୍ର ପୋଲିସ ବାହିନୀର 7 ଜଣ ଯବାନ ମଧ୍ୟ ଏହି ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ଥିବା ଜଣାପଡ଼ିଛି। ସେପଟେ ନେପାଳରେ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 207 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 1500ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏହି କଠିନ ସମୟରେ ଭାରତ ନେପାଳ ଆଡ଼କୁ ସହାୟତାର ହାତ ବଢ଼ାଇଛି ଏବଂ ରିଲିଫ ସାମଗ୍ରୀ ପଠାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏହି ବିପର୍ଯ୍ୟୟକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଅନ୍ୟପଟେ ନେପାଳର ପ୍ରଧାନମନ୍ତ୍ରୀ ଭାରତର ସହାୟତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନେପାଳକୁ ସହାୟତା କରିଥିବାରୁ ସେ ଭାରତର ପ୍ରଶଂସା ମଧ୍ୟ କରିଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ ବାଲେନ ଶାହା ବୁଧବାର ବନ୍ୟା ପ୍ରଭାବିତ ଦେଶରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ସମସ୍ତ ପ୍ରକାରର ମାନବୀୟ ସହାୟତା ଦେବାର ପ୍ରସ୍ତାବ ଏବଂ ଏକତା ପ୍ରକାଶ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ପିଏମ୍ ମୋଦି ତାଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ବାଲେନ ଶାହା ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି, ଏହି କଠିନ ସମୟରେ ନେପାଳ ପ୍ରତି ଏକତା ପ୍ରକାଶ କରିଥିବା ଆପଣଙ୍କ ଆତ୍ମୀୟ କଥା ଏବଂ ସହାୟତାର ଉଦାର ପ୍ରସ୍ତାବକୁ ଆମେ ହୃଦୟରୁ ପ୍ରଶଂସା କରୁଛୁ। ବାଲେନ ଶାହା କହିଛନ୍ତି ଯେ ସହଯୋଗର ଏହି ଭାବନା ଭାରତ ଏବଂ ନେପାଳ ମଧ୍ୟରେ ଥିବା ଦୃଢ଼ ବନ୍ଧୁତ୍ୱର ସମ୍ପର୍କକୁ ପ୍ରତିଫଳିତ କରେ। ଏହି ସମ୍ପର୍କକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଏହା ପୂର୍ବରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ପିଏମ୍ ମୋଦି କହିଥିଲେ ଯେ ବାଲେନ ଶାହାଙ୍କ ସହିତ କଥା ହୋଇଛନ୍ତି ଏବଂ ନେପାଳରେ ବନ୍ୟା ଯୋଗୁଁ ହୋଇଥିବା ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ଭାରତ ନେପାଳକୁ ସମସ୍ତ ପ୍ରକାରର ମାନବୀୟ ସହାୟତା ଦେବାକୁ ପ୍ରସ୍ତୁତ ଅଛି ଏବଂ ଭାରତୀୟ ଟିମ୍ଗୁଡ଼ିକ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ମିଳିତ ଭାବରେ କାମ କରୁଛନ୍ତି। ତେବେ ଭାରତର ଏଭଳି ସହଯୋଗର ହାତ ବଢ଼ାଇବାକୁ ନେଇ ନେପାଳରେ ଭାରତ ପ୍ରତି ପ୍ରଶଂସା ବେଳକୁ ବେଳ ବଢ଼ିବାରେ ଲାଗୁଛି। Bureau report, Odisha Bhaskar.